ଲେଡିସ୍ ଫିଟନେସ୍ କ୍ଲବ ପକ୍ଷରୁ ଦାଣ୍ଡିଆ ପର୍ବ ପାଇଁ ପ୍ରଶିକ୍ଷଣ ଶିବିର। ଜୟପୁର ଲେଡିସ୍ ଫିଟନେସ୍ କ୍ଲବ ପକ୍ଷରୁ ପାର୍ବଣ ମାସ ଆଶ୍ୱିନ ମାସର ପ୍ରାରମ୍ଭରୁ ହିଁ ଦାଣ୍ଡିଆ ପର୍ବ ପାଇଁ ପ୍ରଶିକ୍ଷଣ ଶିବିର ଜୟନଗର ସ୍ଥିତ ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ପରିଚାଳନା ଓ ପ୍ରଶିକ୍ଷକ ମୃତ୍ୟୁଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜୟପୁର ସହରର ବିଭିନ୍ନ ବର୍ଗର 5 ବର୍ଷର କୁନି କୁନି ଝିଅମାନଙ୍କଠାରୁ ଆରମ୍ଭ କରି 70 ବର୍ଷ ବୟସର ମହିଳାମାନେ ଭାଗ ନେଇଛନ୍ତି। ଏହାର ପଞ୍ଜୀକରଣ ନିମନ୍ତେ ରଜା ନଅର, ଓମ୍ଫେଡ୍ ଦୋକାନ, ଶିବା ଜେରକ୍ସ ଏବଂ ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପଠାରେ ଆବେଦନ ଫର୍ମ ଉପଲବ୍ଧ ରହିଛି। ଏହି ପର୍ବ ଅକ୍ଟୋବର ମାସ 14 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ଦିବସ ପାଳନ କରିବାକୁ ଘୋଷଣା କରାଯାଇଛି। ପ୍ରଶିକ୍ଷକଙ୍କ କହିବା ଅନୁସାରେ ଏହି ଦାଣ୍ଡିଆ ପର୍ବରେ ଯୋଗ ଦେବା ପାଇଁ ଜୟପୁର ସହରର ଘରୋଇ ମହିଳା ଏବଂ କୁନି କୁନି ଛୁଆ ଓ ଛାତ୍ରଛାତ୍ରୀମାନଙ୍କ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ, ଯାହାଦ୍ୱାରା ଏଥିରେ ଯୋଗଦେଇ ମନୋରଞ୍ଜନ କରି ନିଜକୁ ଉତ୍ସାହିତ କରିବାର ଏକ ସୁଯୋଗ ବୋଲି ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଦାଣ୍ଡିଆ ନୃତ୍ୟର ଅଭ୍ୟାସ କରାଯାଇଥିଲା। ଏଥିରେ ଲେଡିଜ୍ ଫିଟନେସ୍ କ୍ଲବର ସଦସ୍ୟା ଶୁଭଶ୍ରୀ ବେହେରା, ପୁଷ୍ପାଞ୍ଜଳି ଗୌଡ଼, ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଲେଡିସ୍ ଫିଟନେସ୍ କ୍ଲବକୁ ତାର ପରିଚାଳକ।
କ'ଣ ମାନେ ଏଠିରେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି, କ'ଣ କ'ଣ ସବୁ ଯୋଜନା ରହିଛି, ମାନେ ମହିଳାମାନଙ୍କୁ ନେଇକି କେତେ ଦିନ ଏଠି ପ୍ରାକ୍ଟିସ୍ ଚାଲିବ?
ମୁଁ ସବୁବେଳେ ମହିଳାମାନଙ୍କ, କିଡ଼୍ସମାନଙ୍କୁ ନେଇକି ବହୁତ ଜିନିଷ କରିବା ପାଇଁ ଚେଷ୍ଟା କରୁଛି। ପ୍ରତ୍ୟେକ ବର୍ଷ ହେଉଛି, ଏହା ଆମର ପଞ୍ଚତମ ବର୍ଷ ହେଉଛି। ତ ପ୍ରତ୍ୟେକ ଯେମିତି ଗୋଟେ ପ୍ରତିବର୍ଷ new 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 concept କରିବା ପାଇଁ ଚେଷ୍ଟା କରୁଛୁ। ଆଉ ପ୍ରତ୍ୟେକ ମହିଳା କେମିତି ଯେମିତି ଘର ଭିତରେ ବାନ୍ଧି ରହିଛନ୍ତି, ଆମେ ଭାବୁଛୁ ସେମାନେ ବି ବାହାରେ ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ସେମାନେ ବାହାର ଦୁନିଆ ଦେଖନ୍ତୁ। ସମସ୍ତେ ପିଞ୍ଜିରା ଭିତରେ ଯେଉଁ ରହିଛନ୍ତି, ମୁଁ ଭାବୁଛି ଯେ ସମସ୍ତେ ବାହାରନ୍ତୁ, ବାହାରିକି କିଛିଟା ଦେଖନ୍ତୁ। ଆଉ ପଇସାର ଭ୍ୟାଲ୍ୟୁ ନାହିଁ, ଆଇକିରି ଏଣ୍ଟରଟେନମେଣ୍ଟ କରିକିରି ପ୍ରତ୍ୟେକ ଜିନିଷ ଜାଣନ୍ତୁ, ଦୁନିଆରେ କ'ଣ କ'ଣ ହେଉଛି ସେ ଜିନିଷ ଦେଖନ୍ତୁ।
ଏଠି କ'ଣ ମାନେ କେତେ ଏଜ୍ ଏଣ୍ଟ୍ରି କେତେ ଦେଇଛନ୍ତି ମାନେ?
ଏଜ୍ର not age ଗୋଟେ ନମ୍ବର ସାର୍, କେବେ ବି ଏଜ୍କୁ ତୁଳନା କରନ୍ତୁନି। ଏଜ୍ ହେଉଛି ଆମେ 5+ରୁ ଆମେ 80 ପର୍ଯ୍ୟନ୍ତ ଯାଇପାରିବା। ଯେମିତିକି ଆମର ଏଜ୍ର କୌଣସି ଇଏ ନାହିଁ, ନାଚ କରିବା କି ଇଏ କରିବା ସିଏ କରିବା, ଏଇ ଜିନିଷ ହେଉଛି ବ୍ୟାୟାମ ସହିତ ସମ୍ପର୍କ ହେଉଛି। ଆଉ ପ୍ରତ୍ୟେକ ଜିନିଷରେ କ'ଣ ଏକ୍ସରସାଇଜ୍, ଡ୍ୟାନ୍ସ ଏସବୁ ଗୋଟେ ଏକା ସାର୍, ସେମିତି କିଛି ନାହିଁ ଯେ ଆର ଏଜ୍ ଥାଏ।
ଏଥିରେ ଯେଉଁ ମାନେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି, ଆସନ୍ତା ଭବିଷ୍ୟତରେ କିଛି କ'ଣ ମାନେ ଡ୍ୟାନ୍ସ କମ୍ପିଟିସନ୍?
ନିଶ୍ଚୟ ନିଶ୍ଚୟ ସାର୍। ଏମାନେ ଦେଖନ୍ତୁ, ଏ ତ ପଞ୍ଚମ ବର୍ଷ ହେଇଛି। ଆମେ ଚାହୁଁଛୁ ପ୍ରତିବର୍ଷ ଏଟାକୁ ଶିଖିଲା ପରେ ଏଇଟା ଗୋଟେ କମ୍ପିଟିସନ୍ ଲେଭେଲ୍ ନେବା, ଯେମିତିକି ବାହାରେ ଆଉଟ୍ ଅଫ୍ ଷ୍ଟେସନରେ ଯେମିତି ହେଉଛି। ମୁଁ ଚାହୁଁଛି ପ୍ରତ୍ୟେକ ଲେଡ଼ିଜ୍ ମାନେ ବାହାରେ ଯାଆନ୍ତୁ। ଆଉ ତ ଗ୍ରୁପ୍ ୱାଇଜ୍ରେ ଗୁଜୁରାଟ ହଉ, ପଞ୍ଜାବ ହଉ କି ଏମାନଙ୍କ ଜାଗାରେ ଯେମିତି କମ୍ପିଟିସନ୍ ବଗେରା ହେଉଛି, ମୁଁ କହୁଛି ଓଡ଼ିଶାରେ ବି ସେମିତି ହଉ।
ମହିଳାମାନଙ୍କର ଲୋକାୟିତ ପ୍ରତିଭାକୁ ଆପଣ ଲୋକଲୋଚନ ଆଣିବା ପାଇଁ ପ୍ରୟାସ କରୁଛନ୍ତି?
ବହୁତ ପ୍ରୟାସ କରୁଛୁ ସାର୍।
ଓକେ, ଧନ୍ୟବାଦ, ଧନ୍ୟବାଦ।
ପରିଚୟ?
ନମସ୍କାର, ମୁଁ ଲେଡିସ୍ ଫିଟନେସ୍ କ୍ଲବ୍ର ଗୋଟେ ମେମ୍ବର ଭାଇ। ଆଉ ଆମେ ଗୋଟେ 5 ବର୍ଷ ହେଲାଣି ଆମର ଏ ସଂସ୍ଥା ଗୋଟେ ଚଲେଇଛୁ ଖାଲି ଲେଡ଼ିସ୍ ମାନେ। ଏଥିପାଇଁ କି ଯେତିକି ହାଉସ୍ ୱାଇଫ୍ ମାନେ ରହିଯାଇଛନ୍ତି ଘରେ, ଫେର୍ ଆମେ ବି ମାନେ କେବେ ବାହାରେ ବାହାରି ନଥିଲୁ ଯେ ଆମର ଲେଡିସ୍ ଫିଟନେସ୍ କ୍ଲବ୍ର ଯିଏ ମେନ୍ ମୃତ୍ୟୁଞ୍ଜୟ ବେହେରା, ତାଙ୍କ ମାଧ୍ୟମରେ ଆମେ ଲେଡିସ୍ ଫିଟନେସ୍ କ୍ଲବ୍ ଜଏନ୍ କରିକି ବାହାରେ ଆସିକି ଯେଉଁ ବାହାର ଦୁନିଆ ଦେଖିଲୁ, ୟା ଏକ୍ସରସାଇଜ୍ ଦ୍ୱାରା କ'ଣ ବେନିଫିଟ୍ ହେଉଛି, କ'ଣ ତା'ର ରିଜଲ୍ଟ, ଏସବୁ ଦେହ କେମିତି ସୁସ୍ଥ ରହୁଛି, ଏସବୁ ଦେଖି ଦେଖି ଆମେ ଧୀରେ ଧୀରେ ଏ ସଂସ୍ଥାରେ ଯୋଡ଼ିକି ଜାଣିବା ପାଇଲୁ ଯେ ଏକ୍ସରସାଇଜ୍ ଦ୍ୱାରା କିଛି ବି ହେଉଛି। ତା ସହିତ ଆମେ ଏଣ୍ଟରଟେନମେଣ୍ଟର ସୁବିଧା ବି ପାଇଲୁ। ଯେମିତି ଆମେ ଖାଲି ଲେଡ଼ିସ୍ ମାନେ ଗୋଟେ ମିଶିକି, ଲେଡ଼ିସ୍ ମାନେ ଖାଲି, ଆମେ ତ ବାହାରେ ଆପଣ ଜାଣିଥିବେ ସାର୍, କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଏତେ ବି ଫ୍ରିଡ଼ମ୍ ନାହିଁ, କିନ୍ତୁ ଆମେ ଏବେ ଧୀରେ ଧୀରେ ଏଇ ଭିତରୁ ଯେଉଁ ଘରୁ ବାହାରିକି ଏତେ ଫ୍ୟାସନ୍ ଦୁନିଆ ଦେଖିପାରିଲୁ ଲେଡିସ୍ ଫିଟନେସ୍ କ୍ଲବ୍ ତରଫରୁ। ଧୀରେ ଧୀରେ ବାହାରେ ଯାଉଛୁ, ଏକ୍ସରସାଇଜ୍ କଲୁ, ଅନ୍ୟ ଲେଡ଼ିସ୍ମାନଙ୍କୁ ଏହାର ବେନିଫିଟ୍ ବିଷୟରେ ବତେଇଲୁ। ତ ଏମିତିରେ ଆମର ବହୁତ ଗୁଡ଼ିଏ ଲେଡ଼ିସ୍ ମେମ୍ବର ବଢ଼ିଗଲେ। ଏମିତିରେ ଆମେ ଧୀରେ ଧୀରେ ୟାକୁ ଟିକେ ଆଉ ଟିକେ ଡେଭଲପ୍ କରିବା ପାଇଁ ଚାହିଁଲୁ କି ଯେମିତି ଘରେଲୁ ୱାଇଫ୍ ମାନେ ଅଛନ୍ତି, ଏମାନଙ୍କୁ ଆଣିକି ବୁଝେଇକି ଏକ୍ସରସାଇଜ୍ ମାଧ୍ୟମରେ ଆଗକୁ ନେଇକି କେମିତି ଆଇରେ ଏନ୍ଜୟମେଣ୍ଟ କରିପାରିବା। ଆମେ ତ କୁଆଡ଼େ ଯାଇପାରୁନୁ, ସବୁ ଲେଡ଼ିସ୍ ତ ବାହାରେ ଯାଇପାରିବେନି ଏନ୍ଜୟମେଣ୍ଟ ପାଇଁ। କେହି କେହି ବାହାରେ ଗଲେ କାହାର କ'ଣ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ। ତ ଆମେ ଖାଲି ଲେଡ଼ିସ୍ ଟିମ୍ ମିଶିକି ଯାହା ବି ଏନ୍ଜୟ କରୁଛୁ, ରଜ ପ୍ରୋଗ୍ରାମ, ଓମେନ୍ସ ଡେ, ଦାଣ୍ଡିଆ ପ୍ରୋଗ୍ରାମ, ଏଗୁଡ଼ାକ ସବୁ ଖାଲି ଲେଡ଼ିସ୍ ମିଶିକି ଏନ୍ଜୟମେଣ୍ଟ କରୁଛୁ ସାର୍।
ପ୍ରୋଗ୍ରାମ ଆପଣ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି? ଆର ମହତ୍ଵ କ'ଣ ଅଛି?
ମହତ୍ଵ ହେଲା, ପ୍ରତ୍ୟେକ ବର୍ଷ ଯେମିତି ଦୁର୍ଗା ପୂଜା ପାଳନ କରାଯାଏ, ତା ପୂର୍ବରୁ ନବରାତ୍ରିର ପାଳନ କରାଯାଏ, ସମସ୍ତେ ଜାଣିଛନ୍ତି। ତ ନବରାତ୍ରି ସରିବା ପରେ ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଏ। ଅବଶ୍ୟ ତା ପୂର୍ବରୁ ବି ଆହ୍ୱାନ ହେଇଥାଏ। ତ ମା ଦୁର୍ଗାଙ୍କୁ ପୃଥିବୀ ପୃଷ୍ଠରେ ଆହ୍ୱାନ କରିକି ଏଠି ନବରାତ୍ରିର ଆୟୋଜନ କରାଯାଇଛି। ଆଉ ସେଇ ଉପଲକ୍ଷେ ଏଠି ମହିଳାମାନଙ୍କୁ ଏକତ୍ରିତ କରି ଗୋଟେ ଦାଣ୍ଡିଆ ପ୍ରୋଗ୍ରାମ ରଖାଯାଇଛି। ସବୁ ବର୍ଷ ବି ଏଠି କରାଯାଏ ଲେକ୍ ପ୍ଲାସିଡ୍ ଜୟପୁରରେ। ତ ଏ ବର୍ଷ ବି ଆୟୋଜନ କରାଯାଇଛି। ଆଶା କରୁଛୁ ଗତ ବର୍ଷ ତୁଳନାରେ ଏ ବର୍ଷ ସକ୍ସେସ୍ ଆହୁରି ବଢ଼ିବ। ତା ଛଡ଼ା ଆଉ ମଧ୍ୟ ଆମେ ଅନ୍ୟାନ୍ୟ ମହିଳାମାନଙ୍କୁ ଏଇ ପ୍ରୋଗ୍ରାମଟା ଲେଡିସ୍ ଫିଟନେସ୍ କ୍ଲବ ଜୟପୁର ତରଫରୁ ଆୟୋଜନ କରାଯାଇଛି, ଯେଉଁଥିରେ ବହୁତ ଗୁଡ଼ାଏ ମହିଳା ଆସିକି ଯୋଗଦାନ ଦେଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ତେଣୁ ମୁଁ ମଧ୍ୟ ଆମର ଅନ୍ୟ ଭଉଣୀମାନଙ୍କୁ ଆହ୍ୱାନ କରିବି, ନିମନ୍ତ୍ରଣ କରିବି, ସେମାନେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମ ସହିତ ଯୋଗଦାନ ଦିଅନ୍ତୁ ଏବଂ ନିଜେ ଫିଟ୍ ରୁହନ୍ତୁ, ଅନ୍ୟମାନଙ୍କୁ ଫିଟ୍ର ମନ୍ତ୍ରା ଶୁଣାନ୍ତୁ। ଜୟ ମା ଦୁର୍ଗା।
ଆଚ୍ଛା, ଆପଣ
କଟ କଟ।
ମୋ ନାଁ ଶୁଭଶ୍ରୀ ବେହେରା। ମୁଁ ଲେଡିସ୍ ଫିଟନେସ୍ କ୍ଲବ ତରଫ ଜଣେ ମେମ୍ବର। ଆଉ ଆମର ପ୍ରତ୍ୟେକ ବର୍ଷ ଏଇଠି ଆମର ଦଶହରା ପାଇଁକା, ମା ଦୁର୍ଗାଙ୍କର ଆଗମନ ପାଇଁକା ଆଶ୍ୱିନ ମାସରେ ଆମର ଦାଣ୍ଡିଆ ପ୍ରୋଗ୍ରାମ ଲେକ୍ ପ୍ଲେସିଡ୍ ମଣ୍ଡପଠାରେ ଆୟୋଜନ କରାଯାଏ। ଆମର ଏଠି ଯିଏ ମେନ୍ ଅଛନ୍ତି, ଯିଏ ଅର୍ଗାନାଇଜ୍ କରୁଛନ୍ତି, ମୃତ୍ୟୁଞ୍ଜୟ ବେହେରା, ତାଙ୍କ ଯୋଗୁଁ ଆମେ ସବୁତକ ଯାହା ବି ହେଲେ ଯେତିକି ଲେଡ଼ିସ୍ ମାନେ ସମସ୍ତେ ଏକଜୁଟ ହେଇକିରି ଦାଣ୍ଡିଆ ପ୍ରୋଗ୍ରାମ କରୁଛୁ ପ୍ରତ୍ୟେକ ବର୍ଷ।
କେତେ ଜଣ ହେବେ ବୋଲି ଭାବୁଛନ୍ତି ଆପଣ?
ଏଥରକ ଭାବିଛୁ ସାର୍, 700ରୁ 750 ପର୍ଯ୍ୟନ୍ତ ଲେଡ଼ିସ୍ ମାନେ ଆସିବେ। ଲେଡ଼ିସ୍ କ'ଣ, ଲେଡ଼ିସ୍, କିଡ୍ସ, ଏଜ୍ ମାନେ ଏଜେଡ୍ ବି, ଯେଉଁମାନେ ଓଲ୍ଡ ଏଜ୍ର ବି, ସେମାନେ ବି ଆସିକି ପାର୍ଟିସିପେଟ୍ କରୁଛନ୍ତି।
ଏଠି ମାନେ ଯଦି କିଛି ଫିଜିକାଲି କ'ଣ ଯଦି ଅସୁବିଧା ହୁଏ, ତାହେଲେ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ସୁବିଧା
ଅଛନ୍ତି ଆମର ଏଇଠି ସାର୍। ଆମର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର ମେଡ଼ିକାଲ ଫ୍ୟାସିଲିଟି ବି ଅଛି, ତା ସହିତ ଆମର ପୋଲିସ ପ୍ରୋଟେକ୍ସନ୍ ବି ଥାଏ। ଯେହେତୁ ଲେଡ଼ିସ୍ ମାନଙ୍କର ଏଇଟା ଗୋଟେ ସ୍ପେସିଆଲି ପ୍ରୋଗ୍ରାମ ଥାଏ, ତ ଆମର ସବୁବେଳେ ପୋଲିସ ପ୍ରୋଟେକ୍ସନ୍ ଆମେ ରଖିଥାଉ, ଯେମିତି କୌଣସି ପ୍ରକାର ଆମର ପ୍ରୋବ୍ଲେମ୍ ନ ହଉ ଆମର ଏ ପ୍ରୋଗ୍ରାମ ଯେଉଁ କରୁଛୁ। କାରଣ ଯେହେତୁ ହାଇ ସୋସାଇଟିର ହଉ, ଲୋ ସୋସାଇଟିର ହଉ, ସବୁ ଲେଡ଼ିସ୍ ମାନେ ହିଁ ଆସୁଛନ୍ତି। ତ ଯେହେତୁ ଲେଡ଼ିସ୍ ମାନେ ଆସୁଛନ୍ତି, ଆମେ ତାଙ୍କୁ ରକ୍ଷା କରିବାଟା ଏଇଟା ଆମର କର୍ତ୍ତବ୍ୟ, ଯେହେତୁ ଆମେ ଗୋଟେ ପ୍ରୋଗ୍ରାମଟେ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଆମେ ଏଠି ଖାଇବାର ବି ଆୟୋଜନ କରିଛୁ ସାର୍।
ନାଇଁ, କମ୍ପିଟିସନରେ କୌଣସି ପ୍ରକାର କିଛି କିଏ ଯଦି ଇଞ୍ଜୁର୍ଡ ହୁଏ, ତାହେଲେ ମେଡ଼ିକାଲ ଫ୍ୟାସିଲିଟିସ୍ କ'ଣ ଅଛି?
ସିଓର ସାର୍, ଆମେ ଇଞ୍ଜୁର୍ଡ ଯଦି ବି ହେବେ, ଆମର ଏଇଠି ରଖୁଛୁ। ଆମେ ଯିଏ ବି ମାନେ ସଡନ୍ ଏମିତି ତ କିଛି ଆମେ ଚାହିଁବୁନି ଯେ ହେବି କିଛି ହେଉ ବୋଲି। ଆମେ ଚାହିଁବୁ ସବୁବେଳେ କେମିତି ଯେଉଁମାନେ ଭଲରେ ଆସୁଛନ୍ତି ଭଲରେ ହିଁ ଯାଆନ୍ତୁ ବୋଲି। ଯଦି କିଛି ବି ହେଉଛି ସାର୍, ଫାଷ୍ଟ ଏଡ୍ ବକ୍ସ ଏଇଠି ଅଛି ସାର୍, ଯେ କିଛି କରିବା ପାଇଁ।
ଓକେ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।